ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଯୀଶୁଖ୍ରୀଷ୍ଟ ଜନ୍ମ ନେବାର 261 ବର୍ଷ ପୂର୍ବର କଳିଙ୍ଗ। ସାତଦରିଆ ସେପାରି ନୌବାଣିଜ୍ୟର ମଧୁର ସମ୍ପର୍କକୁ ପରିବ୍ୟାପ୍ତ କରିଥିବା, ଜଗତୀକରଣର ମଙ୍ଗ ଧରିଥିବା କଳିଙ୍ଗ। ରାଜତନ୍ତ୍ର ଆଉ ଗଣତନ୍ତ୍ର ଯୁଗଳବନ୍ଦୀକୁ ମଥାନତ କରି ପଡ଼ୋଶୀ ରାଷ୍ଟ୍ର ସମୁଦାୟକୁ ଦେଶପ୍ରେମର ନୂଆ ଦିଶା ଦେଖାଇଥିବା କଳିଙ୍ଗ। ହଁ, ମୁଁ କଳିଙ୍ଗ। ମହାଭାରତ ରାମାୟଣର କାହିଁ କେତେ ଆଗରୁ ମୁଁ ସୀମାଯୁକ୍ତ, ସ୍ୱରମୁକ୍ତ, ଶାନ୍ତ, ଅବିଶ୍ରାନ୍ତ। ମୋ ମାଟିରେ ପୁରୁଷଠୁ ନାରୀ ଅଗ୍ରଗଣ୍ୟ, ଅଗ୍ରପୂଜ୍ୟ, ଅଗ୍ରମାନ୍ୟ। ମୁଁ ଶାନ୍ତିର ଉପାସନାରେ ବିମୋହିତ, ସର୍ବଧର୍ମ ସମନ୍ୱୟରେ ଅଭିଭୂତ। ମହାବୀର ଜୈନଙ୍କର ଅହିଂସା ପରମ ଧର୍ମ ମୋର ମନ୍ତ୍ର, ଗୌତମ ବୁଦ୍ଧଙ୍କ କାମନାର ବିନାଶରେ ଦୁଃଖର ବିନାଶ ମୋର ବ୍ରତ। ମୋ ମାଟି ସୁବର୍ଣ୍ଣ, ମୋ ଉପକୂଳର ସାଗରମାଳ ପ୍ରୀତିବର୍ଣ୍ଣ, ଅଗମ୍ୟ ବନରାଜି ମୋ ପାଇଁ ଅନ୍ନପୂର୍ଣ୍ଣ, ଅଗଣିତ ଗଜରାଜ ମୋ ଗାରିମାର, ମୋ ପ୍ରତିପତ୍ତିର ଅନନ୍ୟ। ମୋ କଳିଙ୍ଗ ଅବିଜିତ କଳିଙ୍ଗ, ଅଜୟ କଳିଙ୍ଗ। ମୋତେ ପରାଜିତ କରିବାର ସ୍ୱପ୍ନ ଶତ୍ରୁ ପାଇଁ ମୃତ୍ୟୁର କୋଳାହଳ। ଗଙ୍ଗାଠୁ ଗୋଦାବରୀ, କଳିଙ୍ଗ ସାଗରଠୁ କନକ ଉପତ୍ୟକା, ସବୁଠି ମୁଁ ସଜାଗ, ଜାଗତିଆର, ଧ୍ୱଜାମଣ୍ଡିତ। ତଥାପି ଗୃହଭେଦୀ ବିଭୀଷଣର ଛଳନା ପାଇଁ ମୋତେ ସାମ୍ନା କରିବାକୁ ହେଲା ବିଶ୍ୱର ସବୁଠୁ ଭୟଙ୍କର ଯୁଦ୍ଧର ରକ୍ତପାତ। ରକ୍ତ ପିପାସୁ ଚଣ୍ଡାଶୋକର ହିଂସା ପ୍ରଣୋଦିତ ତରବାରୀ। ତଥାପି ମୁଁ କଳିଙ୍ଗ, ଅବିଜିତ କଳିଙ୍ଗ। ମୋ ଜୟ ଜୟକାର ଆଜି ବି ଶୁଭେ, ଆଜି ବି ଲୋକଙ୍କୁ ବିମୋହିତ କରେ।
ଏ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିର ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରୁଛୁ ବାବା। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ
ମାଟି ଏଠି ମା ପରି ମମତାର ତୁଳନା ନାହିଁ, ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ।
ମୋ ମାଟି ମା କଳିଙ୍ଗକୁ ଆଖିଟିକୁ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ଜୟ ଜୟ ଜୟ। ତଥାପି ତମର ନୌବାହିନୀ ଗଠନର କଥା ଶୁଣି ମୁଁ ବହୁତ ଆନନ୍ଦିତ। କଳିଙ୍ଗର ବିରାଧି ବୀରବର ସମ୍ରାଟ ଆଦିତ୍ୟ ଐରି ଗଞ୍ଜନ ମଲ୍ଲ ତୋର ସମ୍ବାଦ ପାଇଁ ବହୁତ ଆନନ୍ଦିତ ରେ ମା।
ମହାରାଜ ଏ କଥା ଜାଣିସାରିଛନ୍ତି?
ଗୁପ୍ତଚର ଏ ସମ୍ବାଦ ଦେଇ ସାରିଛି। ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହଁ, ଯୁବରାଜ ଶିଳାଦିତ୍ୟଙ୍କୁ ରାଜା ଐରିଗଞ୍ଜନ ଆଦେଶ କରିଛନ୍ତି କି?
ଆଦେଶ କରିଛନ୍ତି କି? କୁହ ବାବା କୁହ, କଣ ଆଦେଶ କରୁଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠୁ ଶିକ୍ଷା ଗ୍ରହଣ କରିବେ।
ନା ନା, ମୋ ଯୁବରାଜଙ୍କୁ ଶିକ୍ଷା ଦେଇପାରିବେନି। ସିଏ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଯୁଦ୍ଧ କରିବାର କୌଶଳ କେହି ଶିଖି ନାହାନ୍ତି ରେ ମା।
ତାହେଲେ ତମେ ଶିଖେଇ ଦିଅ। ମୁଁ ତ ଯାହା ଶିଖିଛି ତମଠୁ ହିଁ ଶିଖିଛି।
ନୌକା ଯୁଦ୍ଧ? ଆରେ ମୁଁ ତ ତତେ ଶିଖେଇନି, ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତତେ ଯୁଦ୍ଧର କୌଶଳ ସବୁ ଶିକ୍ଷା ଦେଇଛନ୍ତି। ସେ ତୋର ଶିକ୍ଷା ଗୁରୁ, ଅସ୍ତ୍ର ଗୁରୁ, ଧର୍ମ ଗୁରୁ ବି।
ଗୁରୁଦେବ କହିଛନ୍ତି ଏଇସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ, ଯୁବରାଜଙ୍କୁ ତ ଜମା ନୁହଁ।
ହଁ, ଏ କାରୁବାକି,
ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟବ୍ରତ ହସ୍ତିନାରୁ ଇନ୍ଦ୍ରବ୍ରତ, ଜୀବନର ପରିଚୟ ଦେଶୀ। ସଦାରି ଯାଉ ଶିଳାଲେଖ ଶିଳାଲେଖ ଶିଳାଲେଖ।
ଏ କାରୁବାକି, ଓହୋ, ଝିଅଟା କୁଆଡ଼େ ପଳେଇଗଲା, ପାଗିଳି ଝିଅଟା। ନଈକୂଳିଆ ରାସ୍ତା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣୁଆ ହାତୀମାନଙ୍କର ଆକ୍ରମଣ ଜନସାଧାରଣ ମାନଙ୍କ ପାଇଁ ବିପଦ ଆଣି ଛିଡ଼ା କରାଉଛନ୍ତି। ରାଜା ନୌବାହିନୀରେ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି, ହାତୀ ସେତେ ସେତେ ଅଧିକ ଛୁଆ ଜନ୍ମ କରୁଛନ୍ତି, ପରିବାର ବଡ ହଉଛନ୍ତି। ଧନୀ ସାଧବ 6ଟା ଭୋଇତରେ ଏଥର 18ଟା ହାତୀ ବିଦେଶକୁ ପଠେଇଛନ୍ତି ଯେ ସାରା ରାଜ୍ୟରେ ସେଇ କଥାକୁ ନେଇ ଚର୍ଚ୍ଚା। କଳିଙ୍ଗ ରାଜା ଗଜପତି, ଗଜରାଜ ମାନଙ୍କର ଅଧିପତି, ହେଲେ ଏଠି ମଣିଷଠୁ ହାତୀ ବଳିଗଲେଣି। ହେଲେ ଭଗବାନ ବୁଦ୍ଧ ସେ ତ ଧରା ପୃଷ୍ଠକୁ ଆସିବା ପୂର୍ବରୁ ପୂର୍ବ ଜନ୍ମରେ ହସ୍ତି ରୂପରେ ଜନ୍ମଗ୍ରହଣ କରିଥିଲେ। ହାତୀ ଏ ମାଟିର ସମ୍ପଦ ନୁହଁ, ବିଭବ, ପ୍ରତିପତ୍ତିର ପ୍ରତୀକ ନୁହଁ, ଅନୁଭବ। ସେଇଥିପାଇଁ ତ ଆମ ରାଜା ଜୈନ ଧର୍ମୀ ହେଲେ ବି
ଦେଶ ମଧ୍ୟ ପିଇବା ପରେ ବି
କିଛି ହେଇନି ମୋର। ମୁଁ ଏବେ ଏଇ ଅବସ୍ଥାରେ ଯୁଦ୍ଧ କ୍ଷେତ୍ରକୁ ଯାଇ ଶତ୍ରୁ ସହିତ ଯୁଦ୍ଧ କରିପାରେ, ଆଉ ତମ ଭଳି ରମଣୀ ସହ ରମଣ ବି କରିପାରେ।
କିନ୍ତୁ ମୁଁ
ସାରା ରାତି ମଦିରା ସହ ସାପର ହଳାହଳ ବିଷ ମତେ ପିଇବାକୁ ଦେଇଥିଲ। ଅନାମିକା, ବରଂ ଖୁସି ହୋ ସେନା ମୁଖ୍ୟ, ଅନାମିକା ମତେ ଆୟୁରି ଅଧିକ ପରମାୟୁ ଦାନ କଲା।
ହେଲେ ମୁଁ ଯେମିତି ଯେତିକି ପରିମାଣରେ ବିଷ ଦେଇଥିଲି, ୟାର ତ ବଞ୍ଚିବା ସମ୍ଭବ ନୁହଁ।
ଏକା ସାଙ୍ଗେ 100ଟି ହଳାହଳ ସାପର ବିଷ ମତେ ଯଦି କେହି ପାନ କରିବାକୁ ଦିଏ, ତାହେଲେ ମୋ ମରିବା ଅସମ୍ଭବ ଅନାମିକା। ଏଇଟା ମୋ ଜୀବନର ଉତ୍ତରଣ ପ୍ରଶିକ୍ଷଣ ଆମର।
ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ନଗରବଧୂକୁ ହତ୍ୟା କରିବି ସମ୍ରାଟ।
ସେନା ମୁଖ୍ୟ, ଏ ପାଟଳିପୁତ୍ରର ସବୁଠୁ ସୁନ୍ଦରୀ, ପାଟଳିପୁତ୍ରର ଶ୍ରୀ ବୃଦ୍ଧି କରିବାରେ।